ନମସ୍କାର ଦର୍ଶକ ବନ୍ଧୁ, ନମିତା ବ୍ଲଗ୍ ଆଣ୍ଡ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ପନିରରେ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ମୋ ଚ୍ୟାନେଲରେ ଆଗରୁ ବି ପନିରର ବିଭିନ୍ନ ପ୍ରକାର ରେସିପି ଅପଲୋଡ଼ ହୋଇସାରିଛି। ଆଜି ମୁଁ ପନିରରେ ପନିର ଭୁର୍ଜି ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ପନିର ଭୁର୍ଜି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ଦେଖନ୍ତୁ, ଏ ପନିରକି ଏମିତି ଦରଦର ଖଣ୍ଡ କରି ମୁଁ ଆକୁ ରଖିଦେଇଛି। ଏଠି ଅଦାର ରସୁଣ ପେଷ୍ଟ, ଏଠି ବେସନ ଗୁଣ୍ଡ ଟିକେ ବ୍ୟବହାର କରିବା, ଏଠି ଧନିଆ ପାଉଡ଼ର, ଏ ଧନିଆ ପତ୍ର, ଏଠି କଞ୍ଚା ଲଙ୍କା କିଛି କଟା, ଏଠି ପିଆଜ କିଛି କଟା, ଏଠି ଟମାଟୋକୁ କିଛି କଟା କରି ରଖିଛି, ଏଠି କ୍ୟାସମିର କିଛି ରଖିଛି, ଏଠି କସ୍ତୁରୀ ମେଥି, ଗୁଣ୍ଡ ମସଲା ଭିତରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବ୍ୟବହାର କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ଦେଇଛି। ଏଠି କିଛି ତେଲ ବି ଦେଇଛି। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ବର୍ତ୍ତମାନ ଗରମ ହୋଇଗଲାଣି। ଏଠି ଜିରା କିଛି ଫୁଟିବାକୁ ଛାଡ଼ୁଛି। ଜିରା ଫୁଟିଗଲାଣି, ଏବେ ପିଆଜକୁ ଦେବା। ପିଆଜ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଏଠି 1.5 ଚାମଚ ବ୍ୟବହାର କଲି, କାରଣ ପନିର ମୁଁ 200 ଗ୍ରାମ ନେଇଛି। ବର୍ତ୍ତମାନ ଟିକେ ପାଣି ଦେଇଦେବା, ଯେହେତୁ ଶୁଖିଲା ମସଲା ସବୁ ଦେବା। ଟିକେ ଆଗକୁ ଭଲସେ କଷି ନେବା। ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆଉ 2-3 ମିନିଟ୍ ଲାଗିବ। ବର୍ତ୍ତମାନ ମୁଁ ଏବେ ଟମାଟୋ ଦେଇଦେବା। ଏଠି କ୍ୟାପ୍ସିକମ୍ ଯେଉଁ କଟା ହେଇଥିଲା ତାକୁ କିଛି ଦେବା। କଞ୍ଚା ଲଙ୍କା କଟା ଦେବା। ଆପଣ କଞ୍ଚା ଲଙ୍କା ଦେଖିକି ବ୍ୟବହାର କରିବେ, ରାଗ ଅଧିକ ହେଇଯିବାର ସମ୍ଭାବନା ଅଛି। ଆଉ ଭଲସେ କଷି ନେବା। ଲୁଣ ଏଠି ଦେବା। ଲୁଣ ମୁଁ ଦେଖେଇ ନଥିଲି। ଟିକେ ପାଣି ଦେବା। ମସଲାକୁ ଟିକେ କଭର କରିଦେବା। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି। ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାକୁ ଗୋଟେ ସାଇଡ଼୍ କରିଦେବା। ଟିକେ ତେଲ ଦେବା। ଏ ଯେଉଁ ବେସନ ଗୁଣ୍ଡ ରଖିଦେଲି, ଆର କଞ୍ଚା ବାସ୍ନା ଯିବା ଯାକେ ଟିକେ ତେଲରେ ଭାଜି ନେବା। ବେସନ ଗୁଣ୍ଡଟା ଦେଲେ ଅଣ୍ଡା ଭୁର୍ଜିଟା ଟିକେ ବହଳିଆ ହେଇଯାଏ, କଞ୍ଚା ବାସ୍ନାଟା ବି ଆଉ ରହିବ ନାହିଁ। ଏଠି ଗୋଟେ ଚାମଚ ଗରମ ମସଲା ବ୍ୟବହାର କରୁଛି। ସ୍ୱାଦ ଆସିବା ପାଇଁ ମୁଁ ଏଠି ଚିନି ହାଫ୍ ଚାମଚରୁ କମ୍ ଟିକେ ବ୍ୟବହାର କଲି। ପନିରକି ସବୁ ଦେଇଦେବା। ଏଠି ଦରଦର ଖଣ୍ଡ କରି ଚକଟି ଦେଇଥିଲି, କାରଣ ଏଇଟା ଟିକେ ଦରଦର ଖଣ୍ଡ ରହିଲେ ଭଲ ଲାଗିବ ଖାଇଲା ବେଳକୁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଲାଗିବ। ଏଠି ପାଣି ଅଳ୍ପ ବ୍ୟବହାର କରିବା, ବେଶୀ କରିବାନି। 10-15 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିବା, କାରଣ ଅଧିକ ଫୁଟିଲେ ପନିରଟା ହାର୍ଡ଼ ହେଇଯିବ। ଟିକେ କଭର୍ ଦେଇଦେବା, ଆକୁ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି। ଦେଖନ୍ତୁ, ଆମର ହେଇ ଆସିଲାଣି। ଏଇ ସମୟରେ କସ୍ତୁରୀ ମେଥିଟା ଟିକେ ହାତରେ ଦଳି ଦେଇ ଦେବା, ବାସ୍ନା ଟିକେ ଭଲ ଆସେ। ଚିନି ଟିକେ ଏଇଠି ବ୍ୟବହାର କଲି, ଆର ଟେଷ୍ଟଟା ବହୁତ ବଢ଼ିଯାଏ। ବର୍ତ୍ତମାନ ଧନିଆ ପତ୍ର କିଛି ବ୍ୟବହାର କରିବା। ସବୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପନିର ଭୁର୍ଜି। ଆକୁ ରୁଟି ସହିତ କିମ୍ବା ନାନ୍ ପରଟା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଏହି ପ୍ରକାର ପନିର ଭୁର୍ଜି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସଟି ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ପନିର ଭୁର୍ଜି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଟିକେ ଚାଖିଦେ କେମିତି କଣ।